ଯାଇଛି ସିବିଆଇ ତଦନ୍ତ। କାହିଁକି ଅଧାରେ ଅଟକୁଛି ଫାଇଲ୍? ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ରାଜ୍ୟର ସବୁଠୁ ବଡ଼ ଦୁର୍ନୀତି। କେଳେଙ୍କାରୀର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ କରୁଛି। ରିଙ୍ଗ ଲିଡରକୁ ଧରିବାକୁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିଛି। ପ୍ରଶାସନିକ ଅଧିକାରୀଙ୍କ ଲିଙ୍କ ସହ ବହୁ ଅଫିସର ଓ ରାଜନେତାଙ୍କ ଛାତିରେ ଛନକା ପଶୁଛି। ନିଯୁକ୍ତି କେଳେଙ୍କାରୀରେ ଜଡ଼ିତ ଥିବା ଅଧିକାରୀଙ୍କ ପାଇଁ ଅଡୁଆ ବଢ଼ିବା ସହ କେତେବେଳେ ବି ଡାକରା ଆସିବ ସେ ନେଇ ଚିନ୍ତାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ବି ଚେହେରା ସାମ୍ନାକୁ ଆସିପାରିଲାନି। ସିବିଆଇରେ ଜେରା ତ ଦୂରର କଥା, ସମନଟିଏ ବି ଦେଇପାରିଲା ନାହିଁ ସିବିଆଇ। ନା କୌଣସି ଆଖିଦୃଶିଆ ପଦକ୍ଷେପ ବି ନିଆଗଲା। ହଠାତ୍ କ'ଣ ପାଇଁ ସିବିଆଇ ଚୁପ୍ ବସିଗଲା? ବଡ଼ ବଡ଼ ଚେହେରା ପଦାକୁ ଆସିବା ପରେ ସିବିଆଇ ଚୁପ୍ ହେଇଗଲା ନା ସେମାନଙ୍କୁ ନ ଧରିବାକୁ କେଉଁଠୁ ଚାପ ପଡ଼ିଲା? ସିବିଆଇର ଏଭଳି ତଦନ୍ତକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି।
ଆମେ ବିଶ୍ୱାସ କରୁଥିଲୁ କି ସିବିଆଇ ତଦନ୍ତ କରିବ, ବଡ଼ ବଡ଼ ମାଛ ମାନେ ବଡ଼ ବାବୁମାନେ ଧରା ପଡ଼ିବେ। ଏ ପର୍ଯ୍ୟନ୍ତ ଆଖି ଦୃଶିଆ ତଦନ୍ତ ଆମେ ଦେଖିପାରିଲୁ ନାହିଁ। ଆମେ ଦେଖିପାରିଲୁ ନାହିଁ, ଯେଉଁ ଲକ୍ଷ ଲକ୍ଷ ମେଧାବୀମାନେ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଦେଖିପାରିଲେ ନାହିଁ। ସିବିଆଇ କାହିଁକି ଶିଥିଳ ପଡ଼ିଯାଇଛି, ସିବିଆଇ କାହିଁକି ଆଗ୍ରେସିଭ୍ ହେଉନି ଏମାନଙ୍କୁ ଧରିବା ପାଇଁ, ତାହା ମଧ୍ୟ ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚିଟ୍ଫଣ୍ଡ ମାମଲାରେ ବି ସିବିଆଇ ତଦନ୍ତ ଅଧା ବାଟରେ ଅଟକି ଯାଇଥିଲା। ଚିଟ୍ଫଣ୍ଡ ସଂସ୍ଥାର ମୁଖିଆ, ଦଲାଲ, ରାଜନେତା, ବରିଷ୍ଠ ପୁଲିସ ଅଧିକାରୀ ଓ ବ୍ୟବସାୟୀଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ସିବିଆଇ। ହେଲେ ବର୍ଷ ବର୍ଷ ଧରି ସିବିଆଇ ତଦନ୍ତ ପରେ ବି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିନଥିଲା। ହାତ ଗଣତି ଚିଟ୍ଫଣ୍ଡ ଠକକୁ ବାନ୍ଧି କାମ ସାରି ଦେଇଥିଲେ ତଦନ୍ତକାରୀ ଅଧିକାରୀ। ଖସି ଯାଇଥିଲେ ଚିଟ୍ଫଣ୍ଡ ଠକେଇରେ ସାମିଲ ଥିବା ପ୍ରଭାବଶାଳୀ ଅଫିସର, ନେତା ଓ କାର୍ପଟଦାର। ସରକାରୀ କଳର ଫାଇଲ ଭିତରେ ଚାପି ହୋଇ ରହିଯାଇଥିଲା ଲକ୍ଷ ଲକ୍ଷ ଜମାକାରୀଙ୍କ ଭାଗ୍ୟ ଓ ଭବିଷ୍ୟତ।
ଏପର୍ଯ୍ୟନ୍ତ ଗୋଟେ ହେଲେ କମ୍ପାନୀର ଫାଇନାଲ ଚାର୍ଜସିଟ୍ ସେ କରିପାରିଲେନି, ସବୁଗୁଡ଼ାକ ଇଣ୍ଟରିମ୍ ଚାର୍ଜସିଟ୍। ତେଣୁ ଏଇ ଯେଉଁ ସିବିଆଇକୁ ଯେଉଁଭଳି ଭାବରେ ପଙ୍ଗୁ କରେଇଛି ବିଜେପି ସରକାର, ମୋଦି ସରକାର, ସିବିଆଇ ପାଖରୁ ଆଉ ଭଲ କଥା ଆଶା କରିବାର ନାହିଁ।
ଲୋକଙ୍କୁ ଯେଉଁ କହୁଥିଲେ ଟଙ୍କା ଫେରେଇବେ, କ'ଣ ବେସିସ୍ ଉପରେ ଫେରେଇବେ? ଯଦି CBI preliminary chargesheet, final chargesheet ନ ଦେବ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବନି, ତାଙ୍କ ଟଙ୍କା କେମିତି ଗଭର୍ଣ୍ଣମେଣ୍ଟ କରିକି ଲୋକମାନଙ୍କ ଭିତରେ ବାଣ୍ଟିବେ? ତାଙ୍କ ସମ୍ପତ୍ତିକୁ କେମିତି ବାଜ୍ୟାପ୍ତ କରିବେ, କେମିତି କରିବେ? That is technical issue ବର୍ତ୍ତମାନ।
ସିବିଆଇ ତଦନ୍ତ କରିଥିବା କୌଣସି ବି ସଂସ୍ଥା ବିରୋଧରେ ଏଯାବତ୍ ଫାଇନାଲ ଚାର୍ଜସିଟ୍ ଦେବାରେ ସଫଳ ହୋଇନି। ଏଠାରେ ପ୍ରଶ୍ନ, କାହିଁକି ଏତେ ମନ୍ଥର ଗତିରେ ଚାଲିଛି ସିବିଆଇ ତଦନ୍ତ? କେଉଁମାନଙ୍କୁ ସୁରକ୍ଷା ଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର? ବଡ଼ବଡ଼ିଆଙ୍କୁ ଖସାଇବାକୁ ପଡୁଛି କି ଚାପ, ନା ପ୍ରଭାବଶାଳୀଙ୍କ ନାଁ ଆସିବା ପରେ ଶୋଇ ପଡୁଛି ସିବିଆଇ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।